ବୁଲାଇ ନେବାକୁ କହି ଲୁଟି ନେଲେ କୋଟିଏରୁ ଅଧିକ ଟଙ୍କା। I Adam tour and travels ବିରୋଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। 1 କୋଟି 20 ଲକ୍ଷ ଠକେଇ ଅଭିଯୋଗରେ ମୁମ୍ବାଇରୁ ଗିରଫ ହୋଇଛି ଅଭିଯୁକ୍ତ ନାବିଲ ଅବଦୁଲ ମୁବିନ ଶେଖ। ଅଭିଯୁକ୍ତ ନାଁରେ ଲାଗିଛି 11ଟି ସଙ୍ଗୀନ ଦଫା। ଗିରଫ ପରେ ନାବିଲ ଅବଦୁଲକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଅଣାଯାଉଛି। ଅଭିଯୋଗ ଅନୁସାରେ 2013ରୁ 2023 ମଧ୍ୟରେ ଏହି ସଂସ୍ଥା ଜଣପିଛା ପାଖାପାଖି 25-50 ହଜାର ଟଙ୍କା ଆଦାୟ କରିଥିଲା। ଆରବ ଦେଶ ଯେପରିକି ମକ୍କା, ମଦିନା ବୁଲାଇ ନେବାକୁ ସୋସିଆଲ ମିଡିଆରେ ବିଜ୍ଞାପନ ଦେଇଥିଲା। ଭଦ୍ରକ, ବାଲେଶ୍ୱର, ବାରିପଦାର 190 ଜଣ ଯାତ୍ରୀ ଟଙ୍କା ଦେଇ ଠକେଇର ଶିକାର ହୋଇଥିଲେ। ଏହା ସହିତ ଦିଲ୍ଲୀ ଓ ମୁମ୍ବାଇର କିଛି ଯାତ୍ରୀ ମଧ୍ୟ ଲୁଟ୍ର ଶିକାର ହୋଇଥିଲେ। ଆବଶ୍ୟକ ସ୍ଥଳେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯିବ ବୋଲି କହିଛନ୍ତି EOW SP।